YouTube channel RN Education Odia. ଆମେ ହିଷ୍ଟ୍ରିର ଆଗରୁ ବି ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଛେ। ଏଇଟା ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏଇଟା ଆମର 1000 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏଇଟା ହେଉଛି ଆମର ଫାଷ୍ଟ ପାର୍ଟ। ଦେଖିବା ଆମର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଖିଲାଫତ ମୁଭମେଣ୍ଟ, ଖିଲାଫତ ମୁଭମେଣ୍ଟର ଲିଡର ଆମକୁ ଫାଷ୍ଟ ପଚାରିଛି। ଖିଲାଫତ ମୁଭମେଣ୍ଟର ଲିଡର ଅପସନ୍ ଏ ଦେଇଛି ମୌଲାନା ମହମ୍ମଦ ଅଲି ଆଣ୍ଡ ଶୌକତ ଅଲି। ଏଇଟା ହେବ ତା'ର ସଠିକ୍ ଆନ୍ସର୍, କାହିଁକିନା ଆମର ଖିଲାଫତ ମୁଭମେଣ୍ଟର ଲିଡର ହେଉଛନ୍ତି ମୌଲାନା ମହମ୍ମଦ ଅଲି ଆଣ୍ଡ ଶୌକତ ଅଲି। ଯଦି ଆମେ କହିବା କି ଖିଲାଫତ ମୁଭମେଣ୍ଟ ଆମର କେବେ ହେଇଥିଲା ନା, ଏଇଟା ହେଇଥିଲା 1919ରେ ହେଇଥିଲା, ଯାହାକୁ ଗାନ୍ଧିଜୀ ଆମର ସପୋର୍ଟ କରିଥିଲେ। ଆଉ ସେ ସମୟରେ କ'ଣ ନା ଆମର ଫାଷ୍ଟ ୱାର୍ଲଡ଼ ୱାର୍ ଚାଲିଥିଲା, ଯେଉଁଥିପାଇଁ ତୁର୍କୀମାନେ ବା ଅଟମନ୍ ଏମ୍ପାୟାର ତାଙ୍କର ଯିଏ ଖିଲାଫ ଯାହାକୁ କୁହାଯାଏ, ତାଙ୍କର ଧର୍ମଗୁରୁ, ତାଙ୍କୁ ସପୋର୍ଟ କରିବା ପାଇଁ ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ଏଇଠି ଅପସନ୍ ଥାର୍ଡ଼ରେ ଦେଖନ୍ତୁ, ମୌଲାନା ଅବୁଲ କାଲାମ ଆଜାଦ ଗୋଟେ ଅପସନ୍ ଅଛି। ଏ ମୌଲାନା ଅବୁଲ କାଲାମ ଆଜାଦ ହେଉଛନ୍ତି ଆମର ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଏଜୁକେସନାଲ୍ ମିନିଷ୍ଟର, ମୌଲାନା ଅବୁଲ କାଲାମ ଆଜାଦ। ଯିବା ନେକ୍ସଟ କ୍ୱେଶ୍ଚିନ୍। କନୱର ସିଂ ଲିଡର, 1857ରେ ଆମର ଯେଉଁ ରିଭଲ୍ଟ ହେଇଥିଲା, ସେଇଥିରେ କନୱର ସିଂ ସିଏ କେଉଁଠିକାର ଲିଡର ଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ବିହାର। କନୱର ସିଂ ଆମର 1857ରେ ବିହାରର ଲିଡର ଥିଲେ। ଏବଂ ଆଉ କିଛିଟା ମନେ ରଖନ୍ତୁ, ନାନା ସାହେବ। ନାନା ସାହେବ ହେଉଛନ୍ତି ଆମର କାନପୁରର। ସେମିତି ଓଡ଼ିଶାର ହେଉଛନ୍ତି ସୁରେନ୍ଦ୍ର ସାଏ। ଆଉ ଅବଧର ହେଉଛନ୍ତି ଆମର ବେଗମ ହଜରତ ମହଲ। ବେଗମ ହଜରତ ମହଲ ହେଉଛନ୍ତି ଅବଧର। ଏବଂ ତନ୍ତିଆ ଟୋପ ଯିଏକି ଇଏ ହେଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତନ୍ତିଆ ଟୋପ। 1857 ରିଭଲ୍ଟରେ ଇଏ ଏକମାତ୍ର ତନ୍ତିଆ ଟୋପ ଯିଏକି ସେ ସମୟରେ ଧରା ପଡ଼ିଥିଲେ ଏବଂ ତାଙ୍କୁ ଫାଶୀ ଦିଆଯାଇଥିଲା। ତନ୍ତିଆ ଟୋପଙ୍କୁ ଫାଶୀ ଦିଆଯାଇଥିଲା 1859ରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା କ'ଣ ନା, 1857ରେ ଆମର ଗୋଟେ ସିମ୍ବଲ୍ କରାଯାଇଥିଲା, ରିଭଲ୍ଟ ପାଇଁ ଗୋଟେ ସିମ୍ବଲ୍ କରାଯାଇଥିଲା। ସେ ସିମ୍ବଲ୍ଟା ହେଉଛି ବ୍ରେଡ଼୍ ଆଉ ଲୋଟସ୍। ବ୍ରେଡ଼୍ ଆଉ ଲୋଟସ୍ ଥିଲା 1857 ରିଭଲ୍ଟର ସିମ୍ବଲ୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which one of the following act is called Montagu Chelmsford Reform? Montagu Chelmsford Reform ଏଇଟା କେଉଁ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ ହେବ 1919, ବା ତାକୁ ଆଉ କ'ଣ କୁହାଯାଏ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ମଧ୍ୟ କୁହାଯାଏ। ଅଗଷ୍ଟ ଅଫର୍, ଏଇଠି ଯେଉଁ ମେଣ୍ଟେଗୋ ଚେମ୍ସଫୋର୍ଡ ଦେଇଛି, ଏଇ ମେଣ୍ଟେଗୋ ହେଉଛନ୍ତି ସେକ୍ରେଟାରୀ, ଚେମ୍ସଫୋର୍ଡ ଥିଲେ ସେ ସମୟରେ 1919 ବେଳେ ଆମର ଭାଇସରୟ ଥିଲେ। ସେ ସମୟରେ ଏଇ ଯେଉଁ ଏଇଥିରେ ମେନ୍ ଇମ୍ପୋର୍ଟାଣ୍ଟ ଥିଲା କ'ଣ ନା ସେଲ୍ଫ ଗଭର୍ଣ୍ଣମେଣ୍ଟ। ସେଲ୍ଫ ଗଭର୍ଣ୍ଣମେଣ୍ଟ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ 1999 ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ବା ମେଣ୍ଟେଗୋ ଚେମ୍ସଫୋର୍ଡ ରିଫର୍ମ ସେ ସମୟରେ କହିଥିଲେ। ଫାଷ୍ଟ ଅପସନ୍ ଦେଇଛି ଅଗଷ୍ଟ ଅଫର୍। ଏଇ ଅଗଷ୍ଟ ଅଫର୍ ଆମର ଆସିଥିଲା 1940ରେ। ସେ ସମୟରେ ଆମର ଭାଇସରୟ ଥିଲେ ଲିନ୍ଲିଥଗୋ। ମନେ ଥିବ, ଲିନ୍ଲିଥଗୋ ଯିଏକି କହିଥିଲେ ଆମର ସେକେଣ୍ଡ ୱାର୍ଲଡ଼ ୱାର୍ରେ ଇଣ୍ଡିଆ ଆମର ଜଏନ୍ କଲା ବୋଲି, କିନ୍ତୁ ଇଣ୍ଡିଆ ଜଏନ୍ କରିନଥିଲା। ଲିନ୍ଲିଥଗୋ ସେ ଏଇ ଅଗଷ୍ଟ ଅଫର୍ରେ ଦେଇଥିଲେ କ'ଣ, ଇଣ୍ଡିଆନ୍ ମାନଙ୍କୁ ରାଇଟ୍ ଦେଇଥିଲେ କି ସେମାନେ ଗୋଟେ ଫ୍ରେମ୍ କରିପାରିବେ ତାଙ୍କର ଓନ୍ କନଷ୍ଟିଟ୍ୟୁସନ୍। ଏଇଟା ହେଉଛି ଅଗଷ୍ଟ ଅଫର୍ 1940। ସେକେଣ୍ଡ ତ ଜାଣିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟକୁ ମର୍ଲେ ଆମର ମେଣ୍ଟେଗୋ ଚେମ୍ସଫୋର୍ଡ ରିଫର୍ମ କୁହାଯାଏ। ସେହିପରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1909କୁ ଆମର ଆଉ କ'ଣ କୁହାଯାଏ ନା ସେଇଟାକୁ ମର୍ଲେ ମିଣ୍ଟୋ ରିଫର୍ମ ମଧ୍ୟ କୁହାଯାଏ। 99କୁ ମର୍ଲେ ମିଣ୍ଟୋ ରିଫର୍ମ କୁହାଯାଏ। ସେମିତି Government of India Act 1935, ଏଇଟା ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବନେଇବାରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲା। ଆଉ ୟାକୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ସ୍କେଲିଟନ୍ ମଧ୍ୟ କୁହାଯାଏ 1935କୁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ସତ୍ୟଶୋଧକ ସମାଜର ଫାଉଣ୍ଡର କିଏ?
Option A Dayananda Saraswati, option B Jyotiba Phule, option C Gandhiji, option 4 ଦେଇଛନ୍ତି ଡକ୍ଟର ବାବା ସାହେବ ଆମ୍ବେଦକର। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ 2 ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ ହେଉଛନ୍ତି ଆମର ସତ୍ୟଶୋଧକ ସମାଜର ଫାଉଣ୍ଡର, ଯିଏକି ସେ ସମୟରେ ଆଉ ଗୋଟେ ତାଙ୍କର ଆଉ ଗୋଟେ ବୁକ୍ ବି ପଡ଼େ ଜ୍ୟୋତିବା ଫୁଲେଙ୍କର। ତାଙ୍କ ସେ ବୁକ୍ର ନାଁ ହେଉଛି ଗୁଲାମଗିରି। ଗୁଲାମଗିରି ଆଉ ସତ୍ୟଶୋଧକ ସମାଜ, ଏଇ ଦୁଇଟାର ଫାଉଣ୍ଡର ହେଉଛନ୍ତି ମାନେ ଗୁଲାମଗିରିର ଲେଖକ ଏବଂ ସତ୍ୟଶୋଧକ ସମାଜର ଫାଉଣ୍ଡର ହେଉଛନ୍ତି ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେଙ୍କ ୱାଇଫ୍ ହେଉଛନ୍ତି ସାବିତ୍ରୀବାଇ ଫୁଲେ, ଯିଏକି ଓମେନ୍ ରାଇଟ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରିଥିଲେ ଏବଂ ଗାର୍ଲସ ଏଜୁକେସନ୍ ପାଇଁ ସାବିତ୍ରୀବାଇ ଫୁଲେଙ୍କର ନାଁ ବହୁତ ଆଗରେ ଆସେ, ଯିଏକି ଆମର ଜ୍ୟୋତିବା ଫୁଲେଙ୍କର ୱାଇଫ୍। ସେଇଠି ଆମେ ଦେଖିବା, ଫାଷ୍ଟ ଅଛନ୍ତି ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ତାଙ୍କର ଗୋଟେ ବୁକ୍ ଥିଲା ଯାହା ହେଉଛି ସତ୍ୟାର୍ଥ ପ୍ରକାଶ। ସେମିତି ସେ ଗୋଟେ ସମାଜ ଗଠନ କରିଥିଲେ, ଯାହାକୁ କୁହାଯାଏ ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ ସେ ଗଠନ କରିଥିଲେ ଏବଂ ଗୋ ବ୍ୟାକ୍ ଟୁ ବେଦ ଆମର ଦୟାନନ୍ଦ ସରସ୍ୱତୀ କହୁଥିଲେ। ସେଭଳି ଆମେ ଦେଖିବା ଗାନ୍ଧିଜୀ। ଗାନ୍ଧିଜୀଙ୍କୁ ଆମର ଜାତିର ପିତା କୁହାଯାଏ ବା ମହାତ୍ମା ଗାନ୍ଧୀ କୁହାଯାଏ। ମହାତ୍ମା ଆଖ୍ୟା ଗାନ୍ଧିଜୀଙ୍କୁ କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର। ଗାନ୍ଧିଜୀଙ୍କର ବୁକ୍ ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଏଇଟା ହେଉଛି ତାଙ୍କର ବୁକ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ, ଅନ୍ ଟୁ this last ହେଉଛି ଜନ୍ ରୁସିନଙ୍କର ବୁକ୍, ଯେଉଁଟାକୁ ସେ ତାଙ୍କର ଟ୍ରାନ୍ସଲେଟ୍ କରିଥିଲେ ଗୁଜୁରାତିରେ। ତାର ବୁକ୍ ନାଁ ଥିଲା ସର୍ବୋଦୟ। ଏଇଟା ହେଉଛି ଗାନ୍ଧିଜୀଙ୍କର ବୁକ୍। ସେମିତି ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଯଦି ଆମେ କହିବା, ୟାଙ୍କୁ କୁହାଯାଏ ଆମର ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତାଙ୍କ ବର୍ଥଡ଼େ ହେଉଛି 14 ଏପ୍ରିଲ, ଯାହାକୁ ଆମର ଇଣ୍ଟରନ୍ୟାସନାଲ୍ ଇକ୍ୱାଲିଟି ଡେ ବୋଲି ମଧ୍ୟ ପାଳନ କରାଯାଏ। ଏବଂ ଡକ୍ଟର ଆମ୍ବେଦକରଙ୍କର ମୋଟୋ ଥିଲା ଜୟ ଭୀମ। ତାଙ୍କର ବୁକ୍ର ନାଁ ଥିଲା ଫିଲୋସଫି ଅଫ୍ ହିନ୍ଦୁଜିମ୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। First newspaper published in India was? ୟାର ସଠିକ୍ ଆନ୍ସର୍ ହେବ option third, The Bengal Gazette. Bengal Gazette ହେଉଛି ଫାଷ୍ଟ ନ୍ୟୁଜ୍ ପେପର୍। ଆଉ ଯଦି କ୍ୱେଶ୍ଚିନ୍ ପଡ଼ିବ ଫାଷ୍ଟ ହିନ୍ଦୀ ନ୍ୟୁଜ୍ ପେପର୍, ତାହେଲେ ହେଉଛି ଉଦନ୍ତ ମାର୍ତ୍ତଣ୍ଡ ହେଉଛି ଫାଷ୍ଟ ହିନ୍ଦୀ ନ୍ୟୁଜ୍ ପେପର୍। କିନ୍ତୁ ଫାଷ୍ଟ ଇଂଲିଶ ନ୍ୟୁଜ୍ ପେପର୍ ହେଉଛି ଦ ବେଙ୍ଗଲ ଗାଜେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the president of INC 1924 Belgaum? ବେଲଗାଁରେ ଆମର ପ୍ରେସିଡେଣ୍ଟ କିଏ ହେଇଥିଲେ? ଇଏ ହେଉଛନ୍ତି ମୋହନ ଦାସ ଗାନ୍ଧୀ ବା ଆମର ଏମ୍ କେ ଗାନ୍ଧୀ, ଯିଏକି ମାନେ ମହାତ୍ମା ଗାନ୍ଧୀ କେବଳ INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଥରେ ମାତ୍ର ପ୍ରେସିଡେଣ୍ଟ ହେଇଥିଲେ, ଯେଉଁଟାକି 1924 ବେଲଗାଁରେ ହେଇଥିଲେ ମହାତ୍ମା ଗାନ୍ଧୀ। ନେକ୍ସଟ ଯିବା ଅବୁଲ କାଲାମ ଆଜାଦ। ଏଇ ଅବୁଲ କାଲାମ ଆଜାଦ ହେଉଛନ୍ତି ଆମର 1923ରେ ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ ଏବଂ ସରୋଜିନୀ ନାଇଡୁ 1925ରେ ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ, ଯାହାଙ୍କୁ ଆମେ କହିପାରିବା କି ଇଣ୍ଡିଆର ଫାଷ୍ଟ ଓମେନ୍ ଯିଏକି ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ। କିନ୍ତୁ ଆଇଏନ୍ସିର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କହିଲେ ଆମେ ଆନି ବେସାନ୍ତକୁ ବୁଝିବା, କିନ୍ତୁ ଇଣ୍ଡିଆର ଫାଷ୍ଟ ଆଇଏନ୍ସି ପ୍ରେସିଡେଣ୍ଟ ଯଦି କହିବା, ତାହେଲେ ସରୋଜିନୀ ନାଇଡୁ। ଓମେନ୍ ପ୍ରେସିଡେଣ୍ଟ ଥିଲେ ସରୋଜିନୀ ନାଇଡୁ। ନୀଲମ ସଞ୍ଜୀବ ରେଡ୍ଡି, ଇଏ ହେଉଛନ୍ତି ଆମର ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଆମର ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first Governor General of Bengal was? First Governor General ଆମର କିଏ ଥିଲେ ନା ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଆମର ୱାରେନ୍ ହାଷ୍ଟିଂ। ୱାରେନ୍ ହାଷ୍ଟିଂ ହେଉଛନ୍ତି ଆମର first Governor General. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି କ'ଣ ନା Servant of India Society was founded by? Servant of India Society founded by ଆମର ଏମ୍ କେ ଗୋଖଲେ ବା ଗୋପାଳ କୃଷ୍ଣ ଗୋଖଲେ, ଯିଏ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ମଧ୍ୟ କହିପାରିବା। ସିଏ ଆମର Servant of India Society found କରିଥିଲେ ବା ଫାଉଣ୍ଡର ଥିଲେ। ଏମ୍ ଜି ରାନାଡେଙ୍କ କଥା ବା ଯଦି ଆମେ କହିବା, ତାହେଲେ ସିଏ ହେଉଛନ୍ତି ପ୍ରାର୍ଥନା ସମାଜ। ଏମ୍ ଜି ରାନାଡେ ହେଉଛନ୍ତି ପ୍ରାର୍ଥନା ସମାଜର ପ୍ରତିଷ୍ଠାତା, ଯିଏକି ପୁନା ସାର୍ବଜନିକ ସଭା ମଧ୍ୟ ଗଠନ କରିଥିଲେ। ସେହିପରି ବାଲ ଗଙ୍ଗାଧର ତିଲକଙ୍କ କଥା ଯଦି କହିବେ, ତାଙ୍କୁ father of the Indian unrest କୁହାଯାଏ। ସେ ଦୁଇଟା ନ୍ୟୁଜ୍ ପେପର୍ କରିଥିଲେ ବାଲ ଗଙ୍ଗାଧର ତିଲକ। ଗୋଟେ ହେଉଛି କେଶରୀ, ଯେଉଁଟାକି ମରାଠୀ ଭାଷାରେ ଥିଲା, ବାଲ ଗଙ୍ଗାଧର ତିଲକ କରିଥିଲେ, ଏବଂ ଆଉ ଗୋଟେ ହେଉଛି ମରାଠା, ଯେଉଁଟା ଇଂଲିଶ ଭାଷାରେ ସେ ନ୍ୟୁଜ୍ ପେପର୍ଟା ସେ କରିଥିଲେ। ଆଉ ଭି.ଡି. ସାବରକରଙ୍କ କଥା ଯଦି କହିବା, ଭି.ଡି. ସାବରକର ହେଉଛନ୍ତି ଆମର ଜଣେ ରାଇଟର, ଯିଏକି 1957 ରିଭଲ୍ଟକୁ ନେଇକି ଆମର ଗୋଟେ ବୁକ୍ ଲେଖିଥିଲେ, The War of Indian Independent 1857। ସେ ହିନ୍ଦୁଜିମ୍ ଉପରେ ବିଶ୍ୱାସ କରୁଥିଲେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.